ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କଟକ ଗଣେଶ୍ୱର ବଡ଼ାର ଅଭିଯୁକ୍ତ ଅଶୋକ କୁମାର ଜେନା। ମାମଲାରେ ଏପର୍ଯ୍ୟନ୍ତ ମୋଟ 17 ଗିରଫ। ପୂର୍ବରୁ 11 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗଞ୍ଜେଇ ଚାଲାଣର ନୂଆ ତରିକା। କୋଇଲା ଟ୍ରକରେ କରୁଥିଲେ ଚାଲାଣ, କୋଇଲା ଭିତରେ ଲୁଚାଇ ରଖିଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ବାହାରିଲା ଗଞ୍ଜେଇ। ଉଦୟପୁର ନିକଟରେ କୋଇଲା ଟ୍ରକକୁ ଧରିଲା ବଲାଙ୍ଗୀର ପୋଲିସ। ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାରୁ ଗଞ୍ଜାମ ଆସିକା ଅଞ୍ଚଳରେ ହିତାଧିକାରୀ ନିରାଶ। ମୁଣ୍ଡ ମରାଇ ପଞ୍ଚାୟତ ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି ଅନେକ ବୃଦ୍ଧ ଏବଂ ବୃଦ୍ଧା। ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ଶୀଘ୍ର ଭତ୍ତା ପ୍ରଦାନ କରିବାକୁ ଦାବି। ପଦ ଛାଡ଼ିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଅପରାହ୍ନ 3ଟାରେ ଲୋକଭବନ ଯାଇ ରାଜ୍ୟପାଳଙ୍କୁ ଦେବେ ଇସ୍ତଫାପତ୍ର। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ ମିଟିଂରେ କରିଥିଲେ ଘୋଷଣା। ବୈଠକରେ ସିଦ୍ଧରମୈୟାଙ୍କ ପାଦ ଛୁଇଁଲେ ଭାବି ମୁଖ୍ୟମନ୍ତ୍ରୀ ଶିବକୁମାର। ଗାଁ ଭିତରେ ହାତୀପଲଙ୍କ ଉପଦ୍ରବ। କଟକ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସି ଉତ୍ପାତ କରୁଛନ୍ତି 6ଟି ହାତୀ। ଘସିପୁଟ ଏବଂ ନିସ୍ତିପୁରରେ ଲୋକେ ଆତଙ୍କିତ। ହାତୀକୁ ଘୋଡ଼ାଇଲା ବନ ବିଭାଗ। ବଲାଙ୍ଗୀର ମୁରିବାହାଲରେ ମାତିଛନ୍ତି 21 ଟିକିଆ ହାତୀପଲ। ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜ ନିକଟବର୍ତ୍ତୀ ଇରାନର ସାମରିକ ଘାଟିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ଏକାଧିକ ଇରାନୀ ଡ୍ରୋନ୍କୁ ଖସାଇଥିବା ଆମେରିକାର ଦାବି। ତେହେରାନ କହିଲା, କଡ଼ା ଜବାବ ଦିଆଯିବ। ମଧ୍ୟପ୍ରଦେଶ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ଗିରିବାଳାଙ୍କ ଘରେ ପହଞ୍ଚିଲା ସିବିଆଇ। ପୂର୍ବରୁ ତ୍ୱିଷାଙ୍କ ସ୍ୱାମୀ ସମର୍ଥକୁ ଗିରଫ କରି ଚାଲିଛି ତନାଘନା।